ପିଲାମାନେ, ଆଜି ଆମେ କ୍ୱାର୍ଟର ଏକ୍ଜାମ୍ ପାଇଁ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଏକ ପ୍ରାକ୍ଟିସ୍ କ୍ଲାସ୍ କରିବା। ଆଜିର କ୍ଲାସ୍ରେ ଆମେ 30ଟି MCQ ପ୍ରଶ୍ନ ଦେଖିବା। MCQ ପ୍ରଶ୍ନ କ'ଣ ଉତ୍ତର ରହୁଛି ଦେଖିବା, ପ୍ରାକ୍ଟିସ୍ ଟିକେ କରିବା। ଓକେ, ତାହେଲେ 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବରରେ କ'ଣ ଅଛି? 1 ନମ୍ବର, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଏ ପାଭଲଭ, ବି ସ୍କିନର, ସି ଥର୍ଣ୍ଡାଇକ୍, ଡି କହଲର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ପାଭଲଭ। 2 ନମ୍ବର ପ୍ରଶ୍ନ ଦେଖିବା। ଜ୍ଞାନ ସଂରଚନା କ'ଣ? ଏ ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ବି ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ। ସି ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ। ଡି ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। 3 ନମ୍ବର ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖିବା କ'ଣ ଅଛି। ଏରେ ଅଛି ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ବି ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ସି ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ଡି ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି, ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। 4 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ଏରେ ଦେଖିବା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ବି ପରୀକ୍ଷାରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ସିରେ ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା। ଡି ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ଉତ୍ତର ହେବ ଅପସନ୍ ଏ, ସରି, ଉତ୍ତର ହେବ ଅପସନ୍ ଏ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ଅଛି? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଏ କହଲର, ବି ୱାଟସନ୍, ସି ଥର୍ଣ୍ଡାଇକ୍, ଡି ବାନ୍ଦୁରା। କିଏ? ଠିକ୍ ଉତ୍ତର ହେବ ଅପସନ୍ ଏ, ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରବକ୍ତା ହେଉଛନ୍ତି କହଲର। ତେଣୁ ଉତ୍ତର ହେବ କହଲର। 6 ନମ୍ବର ପ୍ରଶ୍ନ, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? ଏ ପାଭଲଭ, ବି ବି ଏଫ୍ ସ୍କିନର, ସି ଗେଟ୍ସ, ଡି ମୁନ୍। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି, ଗେଟ୍ସ କହିଥିଲେ, ଗେଟ୍ସ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନରେ କ'ଣ ଅଛି? ଏରେ ଅଛି ପ୍ରଯତ୍ନ, ସରି, 7 ନମ୍ବର ପ୍ରଶ୍ନ ଅଛି, କହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଏଇଟା ଆମେ ଜାଣିଛେ, କହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। 5 ନମ୍ବର ପ୍ରଶ୍ନ ଓଲଟେଇକି ଦେଇଛି, କହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ବି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଡି ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି, କହଲର ଦେଇଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏଇଟା ଉତ୍ତର ହେବ। ଓକେ, ତାପରେ ଦେଖିବା 7 ପରେ 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ ଅଛି?
ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଏ ପ୍ରାଚୀନ ଅନୁବନ୍ଧନ, ବି ପ୍ରଯତ୍ନ ପ୍ରମାଦ ଲକ୍ଷଣ, ସି କ୍ରିୟା ପ୍ରସୂତ ଅନୁବନ୍ଧନ, ଡି ଅନ୍ତର୍ଦୃଷ୍ଟି ଶିକ୍ଷଣ। କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଉତ୍ତର ହେବ ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଲକ୍ଷଣ। 9 ନମ୍ବର ପ୍ରଶ୍ନ ଦେଖିବା, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଏ ଶିକ୍ଷଣ, ବି ପରିପକ୍ୱତା, ସି ଅଭିପ୍ରେରଣା, ଡି ପୁନର୍ବଚଳନ। ପୁନର୍ବଳନ, ପୁନର୍ବଳନ, ହଁ, ପୁନର୍ବଳନ। କେଉଁଟା ଠିକ୍ ଉତ୍ତର ହେବ? ଆଚରଣଗତ ପରିବର୍ତ୍ତନ କ'ଣ କୁହାଯାଏ? ଉତ୍ତର ହେବ ଅପସନ୍ ଏ, ଶିକ୍ଷଣ। ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। 10 ନମ୍ବର ପ୍ରଶ୍ନ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଏ ପ୍ରଯତ୍ନ ପ୍ରମାଦ, ବି ଅନୁବନ୍ଧିତ ଅନୁକ୍ରିୟା, ସି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଡି କୌଣସିଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି, ଅନୁବନ୍ଧିତ ଅନୁକ୍ରିୟା। ଅନୁବନ୍ଧିତ ଅନୁକ୍ରିୟା। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନୁବନ୍ଧିତ ଅନୁକ୍ରିୟା। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଉଦ୍ଦୀପକ ଓ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ବି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ସି କ୍ରିୟା ପ୍ରସୂତ ଅନୁବନ୍ଧନ, ଡି ପ୍ରାଚୀନ ଅନୁବନ୍ଧନ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ, ଅପସନ୍ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଉତ୍ତର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି? ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଆଭ୍ୟନ୍ତରୀଣ ଚାପ ଦ୍ୱାରା, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ ଏଇଟା ଆଭ୍ୟନ୍ତରୀଣ ଚାପ ଦ୍ୱାରା। ଅପସନ୍ ଏ ଦେଖିବା ଶିକ୍ଷଣ, ଅପସନ୍ ବି ବୁଦ୍ଧି, ଅପସନ୍ ସି ଅଭିପ୍ରେରଣା, ଡି କେଉଁଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଅଭିପ୍ରେରଣା। ଆଭ୍ୟନ୍ତରୀଣ ଚାପ ଦ୍ୱାରା କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହେଉଛି ଅଭିପ୍ରେରଣା। 13 ନମ୍ବର ପ୍ରଶ୍ନ, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ କରିବା ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? Crow and Crow, B Hilgard, C Skinner, D Colvin. କିଏ କହିଛନ୍ତି? ଉତ୍ତର ହେବ ଅପସନ୍ ସି ସ୍କିନର। ସ୍କିନର କହିଛନ୍ତି। 14 ନମ୍ବର ପ୍ରଶ୍ନ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଏ ଅନୁବନ୍ଧନ ଅନୁକ୍ରିୟା, ବି ପ୍ରଯତ୍ନ ପ୍ରମାଦ, ସି ଅନ୍ତର୍ଦୃଷ୍ଟି, ଡି ମାନସିକ ବିକାଶ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପ୍ରଯତ୍ନ ପ୍ରମାଦ। ଅପସନ୍ ବି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ, ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? A Pavlov, B Thorndike, C Kohler, D Skinner. ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ଠିକ୍ ଉତ୍ତର କିଏ ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଥର୍ଣ୍ଡାଇକ୍। ଏଇଟା ଉତ୍ତର ହେବ ଥର୍ଣ୍ଡାଇକ୍। ଓକେ, ତାପରେ ଦେଖିବା 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି? ମାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ମାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କ'ଣ ହେବ? ଅପସନ୍ ହେଲା କୁକୁର, ବିରାଡ଼ି, ମୂଷା, ଠେକୁଆ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି, ମୂଷା। ମୂଷାକୁ ନେଇ ସେ ଗବେଷଣା କରିଥିଲେ। ତାପରେ 17 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଏ ଠେକୁଆ, ବି ସିମ୍ପାଞ୍ଜି, ସି ବିରାଡ଼ି, ଡି କୁକୁର। ଠେକୁଆ, ସିମ୍ପାଞ୍ଜି, ବିରାଡ଼ି, କୁକୁର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ସିମ୍ପାଞ୍ଜି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ସିମ୍ପାଞ୍ଜି ଉପରେ ପରୀକ୍ଷା ହୋଇଥିଲା। 18 ନମ୍ବର ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ? ଏ କୁକୁର, ବି ବିରାଡ଼ି, ସି ଠେକୁଆ, ଡି ମୂଷା। କେଉଁ ପଶୁ ଉପରେ କରାଯାଇଥିଲା? ଠିକ୍ ଉତ୍ତର ହେବ, ପ୍ରଯତ୍ନ ପ୍ରମାଦ ହୋଇଥିଲା ବିରାଡ଼ି ଉପରେ। ଅପସନ୍ ବି ବିରାଡ଼ି, ବିରାଡ଼ି ଉପରେ ହେଇଥିଲା। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଏ ପୁରସ୍କାର, ବି ଦଣ୍ଡ, ସି ଆଗ୍ରହ, ଡି ପ୍ରଶଂସା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଆଗ୍ରହ। 20 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଏ ପାଭଲଭ, ବି ୱାଟସନ୍, ସି ଥର୍ଣ୍ଡାଇକ୍, ଡି କହଲର। କେଉଁଠି ଠିକ୍ ଉତ୍ତର ହେବ? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଡି କହଲର। 21 ନମ୍ବର ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଏ ବାହ୍ୟ, ବି ଆଭ୍ୟନ୍ତରୀଣ, ସି କାଳ୍ପନିକ, ଡି ଆବେଗାତ୍ମକ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ବାହ୍ୟ। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଏ ପ୍ରସ୍ତୁତି ନିୟମ, ବି ଅଭ୍ୟାସ ନିୟମ, ସି ଫଳାଫଳ ନିୟମ, ଡି ସାମ୍ପ୍ରତିକ ନିୟମ। କେଉଁଠି ଠିକ୍ ଉତ୍ତର ହେବ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଠିକ୍ ଉତ୍ତର ହେବ କ'ଣ? Option B. Option ବିରେ ଅଛି ଅଭ୍ୟାସ ନିୟମ। ଅଭ୍ୟାସ ନିୟମ। ଅପସନ୍ ବିରେ କ'ଣ ଅଛି? ଅଭ୍ୟାସ ନିୟମ, ସେଇଟା ଉତ୍ତର ହେବ। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି? ନିମ୍ନୋକ୍ତ ମଧ୍ୟରୁ କେଉଁଟି? 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ, ସରି, ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ? ଏ ଇଚ୍ଛାଶକ୍ତି, ବି ଆଗ୍ରହ, ସି ଆଶାର ସ୍ତର, ଡି ପ୍ରଶଂସା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରଶଂସା। 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଏ ପ୍ରଯତ୍ନ ପ୍ରମାଦ, ବି ଅନୁବନ୍ଧିତ ଅନୁକ୍ରିୟା, ସି ଅନ୍ତର୍ଦୃଷ୍ଟି ଶିକ୍ଷଣ, ଡି କ୍ରିୟା ଶିକ୍ଷଣ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। 25 ନମ୍ବର ପ୍ରଶ୍ନ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା କିଏ କହିଥିଲେ? Option A Kelly, B Woodworth, C Skinner, D Crow and Crow. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଉଡୱାର୍ଥ। ଉଡୱାର୍ଥ କହିଥିଲେ। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଏ ଅଭ୍ୟାସ ନିୟମ, ବି ଫଳାଫଳ ନିୟମ, ସି ପ୍ରସ୍ତୁତି ନିୟମ, ଡି ସାମ୍ପ୍ରତ୍ୟ ନିୟମ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ପ୍ରସ୍ତୁତି ନିୟମ। ଅପସନ୍ ସି ପ୍ରସ୍ତୁତି ନିୟମ। ତାପରେ ଦେଖିବା 27 ନମ୍ବର ଦେଖିବା, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ପ୍ରାପ୍ତି ପାଇଁ ବା ପୁରସ୍କାର ପାଇବା ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ଏ ବାହ୍ୟ ଅଭିପ୍ରେରଣା, ବି ଆନ୍ତଃ ଅଭିପ୍ରେରଣା, ସି ପ୍ରାକୃତିକ ଅଭିପ୍ରେରଣା, ଡି ଅପ୍ରାକୃତିକ ଅଭିପ୍ରେରଣା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ବାହ୍ୟ ଅଭିପ୍ରେରଣା। ଏଟା କୁହାଯାଏ ବାହ୍ୟ ଅଭିପ୍ରେରଣା, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା। 28 ନମ୍ବର ପ୍ରଶ୍ନ, ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ଏ ମନ, ବି ପରିବେଶ, ସି ପରିବାର, ଡି କେଉଁଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ପରିବେଶ। ଅପସନ୍ ବି ପରିବେଶ। 29 ନମ୍ବର ପ୍ରଶ୍ନ, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଏ ମାନସିକ ସ୍ଥିତି, ଆଉ ବି ହେଲା ଅଭିପ୍ରେରଣା, ସି ପରିବେଶ, ଡି ଚିନ୍ତା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଅଭିପ୍ରେରଣା। ଲକ୍ଷ୍ୟ ସାଧନ ପାଇଁ ଅଭିପ୍ରେରଣା ଶିଶୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପ୍ରେରଣା ସୃଷ୍ଟି କରିଥାଏ? ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? ଏ ମାନସିକ ସ୍ଥିତି, ସେଇଟା ମାନସିକ ସ୍ଥିତି, ବି ଅଭିପ୍ରେରଣା, ସି ପରିବେଶ, ଡି ଚିନ୍ତା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ବି ଅଭିପ୍ରେରଣା। ଅପସନ୍ ବି ଅଭିପ୍ରେରଣା। ଅପସନ୍ ବିରେ ଅଛି ଅଭିପ୍ରେରଣା। ଓକେ, ତାହେଲେ ଆଜି ଆମେ 30ଟି ପ୍ରଶ୍ନର ପ୍ରାକ୍ଟିସ୍ କଲେ। ଏଥିରୁ କିଛି ପ୍ରଶ୍ନ କ୍ୱାର୍ଟର ଏକ୍ଜାମରେ ଆସିପାରେ। ତାକୁ ଟିକେ ଭଲ ଭାବରେ 2-3 ଥର ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଯଦି ପସନ୍ଦ କରନ୍ତି, ତାହେଲେ ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବ। ବିନା ପଇସାରେ ପାଠ ପାଇବ, ଏଥିପାଇଁ କୌଣସି ପଇସା ଦେବା ପାଇଁ ପଡ଼େ ନାହିଁ। ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ନିଜେ ନିଜେ ତୁମ ପାଖକୁ ଚାଲିଯିବ। ଯଦି ବି ନୋଟିଫିକେସନ୍ ଯିବ, ତାକୁ ଟିକେ କ୍ଲିକ୍ କରି ଟିକେ ଭିଡ଼ିଓକୁ ଚଲେଇ ଦେବେ, ତାହେଲେ ପରେ ତାକୁ ଖୋଜିବା ପାଇଁ ସହଜ ହେବ ଆଉ ନୋଟିଫିକେସନ୍ ରେଗୁଲାର ଯିବ। ଆଉ ଯଦି ନୋଟିଫିକେସନ୍ ଗଲା ପରେ ବି ଯଦି ଭିଡ଼ିଓକୁ କ୍ଲିକ୍ ନ କରନ୍ତି ବା ଟିକେ ପ୍ଲେ ନ କରନ୍ତି, ତାହେଲେ ନୋଟିଫିକେସନ୍ ଯିବା ବନ୍ଦ ହେଇଯିବ। ଓକେ, ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.